ଅବ୍ୟକ୍ତ ମୁରଲୀ, 19 ମାର୍ଚ୍ଚ 1982। ମୁରଲୀର ସାରାଂଶ: କର୍ମ ଆତ୍ମାର ଦର୍ଶନ କରାଇବାର ଦର୍ପଣ ଅଟେ। ଆଜି ସର୍ବଶକ୍ତିବାନ ବାବା ନିଜ ଶକ୍ତି ସେନାମାନଙ୍କୁ ଦେଖି ହର୍ଷିତ ହେଉଛନ୍ତି। ପ୍ରତ୍ୟେକ ମାଷ୍ଟର ସର୍ବଶକ୍ତିମାନ ଆତ୍ମାମାନେ ସର୍ବଶକ୍ତିଗୁଡ଼ିକୁ କେତେ ପର୍ଯ୍ୟନ୍ତ ନିଜଠାରେ ଧାରଣ କରିଛ? ବିଶେଷ ଶକ୍ତିଗୁଡ଼ିକୁ ଭଲ ଭାବରେ ଜାଣିଛ ଏବଂ ଜାଣିବା ଆଧାରରେ ଚିତ୍ର ତିଆରି କରୁଛ। ଶ୍ରେଷ୍ଠତା ଅଥବା ମହାନତା ଏହି ଚିତ୍ର ଚୈତନ୍ୟ ସ୍ୱରୂପର ଲକ୍ଷଣ। ପ୍ରତ୍ୟେକ କର୍ମ ଶ୍ରେଷ୍ଠ ଏବଂ ମହାନ ଅଟେ। ଏଥିରୁ ପ୍ରମାଣିତ ହେଉଛି ଯେ ଶକ୍ତିଗୁଡ଼ିକୁ ଚରିତ୍ର ଅର୍ଥାତ୍ କର୍ମରେ ଆଣିଛ। ନିର୍ବଳ ଆତ୍ମା ଅଟ ନା ଶକ୍ତିଶାଳୀ ଆତ୍ମା ଅଟ? ସର୍ବଶକ୍ତି ସମ୍ପନ୍ନ ଅଟ ନା ଶକ୍ତି ସ୍ୱରୂପ ସମ୍ପନ୍ନ ଅଟ? ଏସବୁ କର୍ମରୁ ହିଁ ଚିହ୍ନି ହୁଏ, କାରଣ କର୍ମ ଦ୍ୱାରା ହିଁ ବ୍ୟକ୍ତି ଏବଂ ପରିସ୍ଥିତିର ସମ୍ବନ୍ଧରେ ବା ସମ୍ପର୍କରେ ଆସିଥାନ୍ତି। ସେଥିପାଇଁ ନାମ ହେଉଛି କର୍ମକ୍ଷେତ୍ର, କର୍ମ ସମ୍ବନ୍ଧ, କର୍ମେନ୍ଦ୍ରିୟ, କର୍ମଭୋଗ, କର୍ମଯୋଗ। ତେବେ ଏହି ସାକାର ବତନରେ ବିଶେଷତା ହିଁ ହେଉଛି କର୍ମ। ଯେପରି ନିରାକାର ବତନର ବିଶେଷତା କର୍ମରୁ ଅତୀତ ଅର୍ଥାତ୍ ନିଆରା ବା ଅଲଗା ଅଟେ, ସେହିପରି ସାକାର ବତନ ଅର୍ଥାତ୍ କର୍ମ। ଯଦି କର୍ମ ଶ୍ରେଷ୍ଠ ଅଟେ, ତେବେ ପ୍ରାରବ୍ଧ ମଧ୍ୟ ଶ୍ରେଷ୍ଠ ଅଟେ। କର୍ମ ଭ୍ରଷ୍ଟ ହେବା କାରଣରୁ ଦୁଃଖର ପ୍ରାରବ୍ଧ ହୋଇଥାଏ, କିନ୍ତୁ ଦୁଇଟିର ଆଧାର ହେଉଛି କର୍ମ। କର୍ମ ଆତ୍ମାର ଦର୍ଶନ କରାଇବାର ଦର୍ପଣ ଅଟେ। କର୍ମରୂପୀ ଦର୍ପଣ ଦ୍ୱାରା ନିଜ ଶକ୍ତି ସ୍ୱରୂପକୁ ଜାଣିପାରିବ। ଯଦି କର୍ମ ଦ୍ୱାରା କୌଣସି ବି ଶକ୍ତିର ପ୍ରତ୍ୟକ୍ଷ ରୂପ ଦେଖା ନ ଯାଉଛି, ତେବେ କେତେ ବି କେହି କୁହନ୍ତୁ ଯେ ମୁଁ ମାଷ୍ଟର ସର୍ବଶକ୍ତିମାନ ଅଟେ, କିନ୍ତୁ କର୍ମକ୍ଷେତ୍ରରେ ରହି କର୍ମରେ ନ ଦେଖାଇଲେ ତେବେ କ'ଣ କେହି ମାନିବେ? ଯେପରି କେହି ବହୁତ ଚାଲାକ ଯୋଦ୍ଧା ଅଟନ୍ତି, ଯୁଦ୍ଧରେ ବହୁତ ହୁସିଆର, କିନ୍ତୁ ଯୁଦ୍ଧ କ୍ଷେତ୍ରରେ ଶତ୍ରୁ ଆଗରେ ଯୁଦ୍ଧ କରିପାରିବେ ନାହିଁ ଏବଂ ହାରିଯିବେ, ତେବେ କେହି ମାନିବେ ନାହିଁ ଯେ ଇଏ ହୁସିଆର ଯୋଦ୍ଧା ଅଟନ୍ତି। ସେପରି ଯଦି ନିଜ ବୁଦ୍ଧିରେ ବୁଝୁଥିବେ ଯେ ମୁଁ ଶକ୍ତି ସ୍ୱରୂପ ଅଟେ, କିନ୍ତୁ ପରିସ୍ଥିତି ସମୟରେ, ସମ୍ପର୍କରେ ଆସିବା ସମୟରେ, ଯେଉଁ ସମୟରେ ଯେଉଁ ଶକ୍ତିର ଆବଶ୍ୟକତା ରହିଛି, ସେହି ଶକ୍ତିକୁ କର୍ମରେ ଆଣନ୍ତି ନାହିଁ, ତେବେ କେହି ମାନିବେ ନାହିଁ ଯେ ଇଏ ଶକ୍ତି ସ୍ୱରୂପ ଅଟନ୍ତି। କେବଳ ବୁଦ୍ଧିରେ ଭାବିନେବା, ତାହା ହେଲେ ଘରେ ବସି ନିଜକୁ ଚାଲାକ ଭାବିବା, କିନ୍ତୁ ଠିକ୍ ସମୟରେ ସ୍ୱରୂପ ନ ଦେଖାଇବା, ଠିକ୍ ସମୟରେ ଶକ୍ତିକୁ କାର୍ଯ୍ୟରେ ନ ଲଗାଇବା, ସମୟ ବିତିଯିବା ପରେ ଯଦି ଭାବିବ, ତେବେ ଏହାକୁ କ'ଣ ଶକ୍ତି ସ୍ୱରୂପ କୁହାଯିବ? ଏହା ହିଁ କର୍ମରେ ଶ୍ରେଷ୍ଠତା ଦରକାର। ଯେପରି ସମୟ, ସେପରି ଶକ୍ତି କର୍ମ ଦ୍ୱାରା କାର୍ଯ୍ୟରେ ଲଗାଅ। ତେବେ ନିଜେ ନିଜକୁ ସାରା ଦିନର କର୍ମଲୀଳା ଦ୍ୱାରା ଚେକ୍ କର ଯେ ମୁଁ ମାଷ୍ଟର ସର୍ବଶକ୍ତିମାନ କେତେ ପର୍ଯ୍ୟନ୍ତ ହୋଇଛି। ବିଶେଷ କରି କେଉଁ ଶକ୍ତି ଠିକ୍ ସମୟରେ ବିଜୟୀ କରୁଛି ଏବଂ ବିଶେଷ କେଉଁ ଶକ୍ତିର ଦୁର୍ବଳତା ବାରମ୍ବାର ପରାଜିତ କରୁଛି। କେତେ ପିଲା ନିଜର ଦୁର୍ବଳ ଶକ୍ତିକୁ ଜାଣନ୍ତି? କୌଣସି ଧାରଣାଯୁକ୍ତ ସଂଗଠନ ହେଉ ବା ନିଜ ସ୍ୱପୁରୁଷାର୍ଥୀଙ୍କ ବାୟୁମଣ୍ଡଳ ହେଉ, ତେବେ ସେଠାରେ ବର୍ଣ୍ଣନା ବି କରିବେ, କିନ୍ତୁ ସାଧାରଣ ଭାବେ।
ଅଧିକାଂଶ ନିଜ ଦୁର୍ବଳତାକୁ ଅନ୍ୟମାନଙ୍କଠାରେ ଲୁଚାଇବାକୁ ଚେଷ୍ଟା କରୁଛନ୍ତି। ଠିକ୍ ସମୟରେ କେହି ଶୁଣାଉଛନ୍ତି, କିନ୍ତୁ ସେହି ଦୁର୍ବଳତାର ବୀଜକୁ କମ୍ ଚିହ୍ନିଥାନ୍ତି। ଉପରୁ ଉପରୁ ବର୍ଣ୍ଣନା କରନ୍ତି, ବାହ୍ୟ ରୂପର ବିସ୍ତାର ବର୍ଣ୍ଣନା କରିବେ, କିନ୍ତୁ ବୀଜ ପର୍ଯ୍ୟନ୍ତ ପହଞ୍ଚିବେ ନାହିଁ। ସେଥିପାଇଁ ଫଳାଫଳ କମ୍ ହେଉଛି। ସେହି ଦୁର୍ବଳତାର ଉପର ଶାଖାକୁ ତ କାଟି ଦେଉଛନ୍ତି, ସେଥିଯୋଗୁଁ ଅଳ୍ପ ସମୟ ପାଇଁ ସମାପ୍ତର ଅନୁଭବ ହେଉଛି। କିନ୍ତୁ ବୀଜ ଥିବା କାରଣରୁ କିଛି ସମୟ ପରେ ପରିସ୍ଥିତି ରୂପୀ ପାଣି ମିଳିଲେ ସେହି ଦୁର୍ବଳତାର ଶାଖା ପୁଣି ବାହାରି ଆସୁଛି। ଯେପରି ଆଜିକାଲିର ବାୟୁମଣ୍ଡଳରେ ଦୁନିଆର ରୋଗ ସମାପ୍ତ ହେଉନାହିଁ, କାରଣ ରୋଗର ବୀଜକୁ ଡାକ୍ତରମାନେ ଜାଣିପାରୁନାହାନ୍ତି। ସେଥିପାଇଁ ରୋଗ ଦବି ଯାଉଛି, କିନ୍ତୁ ସମାପ୍ତ ହେଉନାହିଁ। ସେହିପରି ଏଠାରେ ବି ବୀଜକୁ ଜାଣି ତାକୁ ସମାପ୍ତ କର। କେହି କେହି ବୀଜକୁ ଜାଣି ମଧ୍ୟ ଅବହେଳାପଣ କାରଣରୁ କହିବେ ହୋଇଯିବ, ଥରକରେ କ'ଣ ସମାପ୍ତ ହୋଇଯିବ, ସମୟ ତ ଲାଗିବ। ଏପରି ଅଧିକ ବୁଦ୍ଧିମତ୍ତା ଦେଖାନ୍ତି। ଯେଉଁ ସମୟରେ ଶକ୍ତିଶାଳୀ ହେବା ଦରକାର, ସେତେବେଳେ ଜ୍ଞାନୀ ହୋଇଯାଆନ୍ତି। ଜ୍ଞାନର ଶକ୍ତି ଅଛି, କିନ୍ତୁ ସେହି ଜ୍ଞାନକୁ ଶକ୍ତି ରୂପରେ ବ୍ୟବହାର କରୁନାହାନ୍ତି। ପଏଣ୍ଟ ରୂପରେ ବ୍ୟବହାର କରୁଛନ୍ତି, କିନ୍ତୁ ଜ୍ଞାନର ପ୍ରତି ପଏଣ୍ଟ ଅସ୍ତ୍ର ଅଟେ। ତେଣୁ ତାକୁ ସେହି ଅସ୍ତ୍ର ରୂପରେ ବ୍ୟବହାର କରୁନାହାନ୍ତି। ସେଥିପାଇଁ ବୀଜକୁ ଜାଣ, ଅବହେଳା ପଣିଆରେ ଆସି ନିଜର ସମ୍ପନ୍ନତାରେ ବା ସମ୍ପୂର୍ଣ୍ଣତାରେ ଅଭାବ ଆଣ ନାହିଁ। ଆଉ ଯଦି ବୀଜକୁ ଜାଣିବା ପରେ ନିଜଠାରେ ଜାଣିବାର ଶକ୍ତି ଅନୁଭବ କରୁଛ, କିନ୍ତୁ ଭସ୍ମ କରିବାର ଶକ୍ତି ନାହିଁ ବୋଲି ଭାବୁଛ, ତେବେ ଅନ୍ୟ ଜ୍ୱାଳା ସ୍ୱରୂପ ଶ୍ରେଷ୍ଠ ଆତ୍ମାମାନଙ୍କର ସହଯୋଗ ନେଇପାରିବ। କାରଣ ଆତ୍ମା ଦୁର୍ବଳ ହେବା କାରଣରୁ ଡାଇରେକ୍ଟ ବାବାଙ୍କ ଦ୍ୱାରା କନେକ୍ସନ୍ ଏବଂ କରେକ୍ସନ୍ କରିପାରୁନାହାନ୍ତି। ତେବେ ଦ୍ୱିତୀୟ ନମ୍ବର ଶ୍ରେଷ୍ଠ ଆତ୍ମାମାନଙ୍କର ସହଯୋଗ ନେଇ ନିଜକୁ ଭେରିଫାଏ ବା ଯାଞ୍ଚ କରାଅ। ଯାଞ୍ଚ କରିବା ଦ୍ୱାରା ସହଜରେ ପ୍ୟୁରିଫାଏ ବା ପବିତ୍ର ହୋଇଯିବ। ତେବେ ବୁଝିଲ କ'ଣ ଚେକ୍ କରିବ ଏବଂ କିପରି ଚେକ୍ କରିବ? ପ୍ରଥମେ ତ କିଛି ଲୁଚାଅ ନାହିଁ। ଦ୍ୱିତୀୟରେ ଜାଣିକରି ମଧ୍ୟ ଟାଳି ଦିଅ ନାହିଁ, ଚଳାଇ ଦିଅ ନାହିଁ। ଚଳାଇ ଦେଉଛ, ସେଥିପାଇଁ ପରେ ଚିଲାଉଛ। ତେବେ ଆଜି ବାପଦାଦା ଶକ୍ତିସେନାଙ୍କ ଶକ୍ତିକୁ ଦେଖୁଥିଲେ। ଏବେ ପ୍ରାପ୍ତ କରିଥିବା ଶକ୍ତିକୁ କର୍ମରେ ଆଣ, କାରଣ ବିଶ୍ୱର ସମସ୍ତ ଆତ୍ମାଙ୍କ ଆଗରେ କର୍ମ ହିଁ ତୁମର ପରିଚୟ କରାଇବ। କର୍ମ ଶକ୍ତି ଦ୍ୱାରା ତୁମର ସଂକଳ୍ପ ଶକ୍ତିକୁ ବି ଜାଣିଯିବେ। କର୍ମ ସବୁଠାରୁ ସ୍ଥୂଳ ଜିନିଷ ଅଟେ, ସଂକଳ୍ପ ସୂକ୍ଷ୍ମ ଶକ୍ତି ଅଟେ। ଆଜିକାଲିର ଆତ୍ମା ସ୍ଥୂଳ ମୋଟା ରୂପକୁ ଜଲ୍ଦି ଜାଣିପାରିବେ। ସେପରି ସୂକ୍ଷ୍ମ ଶକ୍ତି ସ୍ଥୂଳଠାରୁ ବହୁତ ଶ୍ରେଷ୍ଠ, କିନ୍ତୁ ଲୋକମାନଙ୍କ ପାଇଁ ସୂକ୍ଷ୍ମ ଶକ୍ତିର ବାତାବରଣ ଗ୍ରହଣ କରିବା ଏବେ କଷ୍ଟକର ଅଟେ। କର୍ମ ଶକ୍ତି ଦ୍ୱାରା ତୁମର ସଂକଳ୍ପ ଶକ୍ତିକୁ ବି ଜାଣିଯିବେ। ମନସା ସେବା କର୍ମଣାଠାରୁ ଶ୍ରେଷ୍ଠ ଅଟେ। ବୃତ୍ତି ଦ୍ୱାରା ବୃତ୍ତିକୁ, ବାୟୁମଣ୍ଡଳକୁ ପରିବର୍ତ୍ତନ କରିବା, ଏହି ସେବା ମଧ୍ୟ ଅତି ଶ୍ରେଷ୍ଠ, କିନ୍ତୁ ଏହାଠାରୁ ସହଜ କର୍ମ ଅଟେ। ତାହାର ପରିଭାଷା ତ ପୂର୍ବରୁ ଶୁଣାଇଛି, କିନ୍ତୁ ଆଜି ଏହି କଥାକୁ ସ୍ପଷ୍ଟ କରୁଛି ଯେ କର୍ମ ଦ୍ୱାରା ଶକ୍ତି ସ୍ୱରୂପର ଦର୍ଶନ ଅଥବା ସାକ୍ଷାତକାର କରାଅ। ତେବେ କର୍ମ ଦ୍ୱାରା ସଂକଳ୍ପ ଶକ୍ତି ପର୍ଯ୍ୟନ୍ତ ପହଞ୍ଚିବା ସହଜ ହୋଇଯିବ। ନହେଲେ ଦୁର୍ବଳ କର୍ମ ସୂକ୍ଷ୍ମ ଶକ୍ତି ବୁଦ୍ଧିକୁ, ସଂକଳ୍ପକୁ ମଧ୍ୟ ତଳକୁ ନେଇଯିବ। ଯେପରି ଧରଣୀର ଆକର୍ଷଣ ଉପର ଜିନିଷକୁ ତଳକୁ ନେଇଆସେ, ତେବେ ଚିତ୍ରକୁ ଚରିତ୍ରରେ ପରିବର୍ତ୍ତନ କର। ଆଚ୍ଛା, ଏପରି ପ୍ରତିଶକ୍ତିକୁ କର୍ମ ଦ୍ୱାରା ପ୍ରତ୍ୟକ୍ଷ ଦେଖାଇବା ବାଲା, ନିଜ ଶକ୍ତି ସ୍ୱରୂପ ଦ୍ୱାରା ସର୍ବଶକ୍ତିମାନ ବାବାଙ୍କୁ ପ୍ରତ୍ୟକ୍ଷ କରିଲା ବାଲା, ସଦା ପରଖିବା ଏବଂ ପରିବର୍ତ୍ତନ ଶକ୍ତି ସ୍ୱରୂପ, ସଦା ଚରିତ୍ର ଦ୍ୱାରା ବିଚିତ୍ର ବାବାଙ୍କ ସାକ୍ଷାତକାର କରାଇଲା ବାଲା, ଏପରି ମାଷ୍ଟର ସର୍ବଶକ୍ତିମାନ ଶ୍ରେଷ୍ଠ କର୍ମକର୍ତ୍ତା ଶକ୍ତି ସ୍ୱରୂପ ଆତ୍ମାଙ୍କୁ ବାପଦାଦାଙ୍କର ୟାଦ ପ୍ୟାର ଏବଂ ନମସ୍ତେ। ପାର୍ଟିମାନଙ୍କ ସହ ମାୟାର ଅତିଥି ସତ୍କାରର ଫଳାଫଳ ହେଉଛି ଉଦାସୀନତା। ସର୍ବଦା ନିଜକୁ ବାପଦାଦାଙ୍କ ସାଥୀ ଭାବୁଛ? ଯେତେବେଳେ ସର୍ବଦା ବାବାଙ୍କ ସାଥୀର ଅନୁଭବ ହେବ, ତେବେ ତାହାର ଲକ୍ଷଣ ହେଲା ସର୍ବଦା ବିଜୟୀ। ଯଦି ଅଧିକ ସମୟ ଯୁଦ୍ଧରେ ଯାଉଛି, ପରିଶ୍ରମର ଅନୁଭବ କରୁଛ, ତେବେ ଏଥିରୁ ସିଦ୍ଧ ହେଉଛି ଯେ ବାବାଙ୍କର ସଙ୍ଗ ନାହିଁ। ଯିଏ ସର୍ବଦା ସାଥୀର ଅନୁଭବୀ, ସେ ସ୍ନେହରେ ଲୀନ ରୁହନ୍ତି। ପ୍ରେମର ସାଗରରେ ଲୀନ ଆତ୍ମା କୌଣସି ବି ପ୍ରଭାବରେ ଆସନ୍ତି ନାହିଁ। ମାୟା ଆସିବା କିଛି ବଡ଼ କଥା ନୁହେଁ, କିନ୍ତୁ ସେ ନିଜର ରୂପରେ ପ୍ରଭାବିତ ନ କରୁ। ଯଦି ମାୟାର ଅତିଥି ସତ୍କାର କରୁଛ, ତେବେ ଚାଲୁ ଚାଲୁ ଉଦାସୀନତା ଅନୁଭବ ହେବ। ଏପରି ଅନୁଭବ କରିବେ ଯେପରି ନା ଆଗକୁ ବଢ଼ୁଛନ୍ତି ନା ପଛକୁ ହଟୁଛନ୍ତି। ପଛକୁ ହଟିପାରିବେ ନାହିଁ କିମ୍ବା ଆଗକୁ ମଧ୍ୟ ବଢ଼ିପାରିବେ ନାହିଁ। ଏହା ମାୟାର ପ୍ରଭାବ ଅଟେ। ମାୟାର ଆକର୍ଷଣ ଉଡ଼ିବାକୁ ଦେବ ନାହିଁ, ପଛକୁ ହଟିବାର ପ୍ରଶ୍ନ ହିଁ ଉଠୁନାହିଁ। କିନ୍ତୁ ଯଦି ଆଗକୁ ବଢ଼ୁନାହଁ, ତେବେ ବୀଜକୁ ପରଖ ଏବଂ ତାକୁ ଭସ୍ମ କର। ଏପରି ନୁହେଁ ଚାଲୁଛୁ, ଆସୁଛୁ, ଶୁଣୁଛୁ, ଯଥାଶକ୍ତି ସେବା ତ କରୁଛୁ, କିନ୍ତୁ ଯାଞ୍ଚ କର ଯେ ନିଜର ବେଗ ଓ ସ୍ଥିତିର ଉନ୍ନତି କେତେ ହୋଇଛି। ଆଚ୍ଛା, ମହାପ୍ରସାଦ ସେ ହୁଅନ୍ତି ଯିଏ ଏକାଥରକେ ବାବାଙ୍କ ଉପରେ ବଳି ପଡ଼ନ୍ତି। ସବୁ ପିଲା ଜୀବନମୁକ୍ତ ସ୍ଥିତିର ବିଶେଷ ବର୍ଷା ଅନୁଭବ କରୁଛ? ଜୀବନମୁକ୍ତ ଅଟ ନା ଜୀବନ ବନ୍ଧ? ଟ୍ରଷ୍ଟି ବା ନିମିତ୍ତ ଅର୍ଥାତ୍ ଜୀବନମୁକ୍ତ। ତେବେ ମରଯିବା ହୋଇଛ ନା ମରୁଛ? ମରିବାକୁ କେତେ ବର୍ଷ ଲାଗିବ? ଭକ୍ତି ମାର୍ଗରେ ଜଡ଼ଚିତ୍ରଙ୍କୁ କେଉଁ ପ୍ରସାଦ ଚଢ଼େ? ଯିଏ ଝାଟକୁ ହୋଇଥାନ୍ତି, ଅର୍ଥାତ୍ ଯେଉଁମାନେ ନିଶ୍ଚୟ ବୁଦ୍ଧି ହୋଇଥାନ୍ତି। ଚିଲେଇ ଚିଲେଇ ମରିବାବାଲା ପ୍ରସାଦ ବୋଲାନ୍ତି ନାହିଁ। ବାବାଙ୍କ ଆଗରେ ପ୍ରସାଦ ସେ ହେବେ ଯିଏ ଝାଟକୁ ହୋଇଥିବେ। ଏକାଥରକେ ଚଢ଼ିଲା ବାଲା। ଭାବିଲ, ସଂକଳ୍ପ କଲ, ମୋର ବାବା, ମୁଁ ବାବାଙ୍କର, ତେବେ ଝାଟକୁ ହୋଇଗଲ। ସଂକଳ୍ପ କଲ ଏବଂ ସମାପ୍ତ, ଖଣ୍ଡାଧାର ଲାଗିଗଲା। ଯଦି ଭାବୁଛ ହେବୁ, ହୋଇଯିବୁ, ତେବେ ହୋଇଯିବୁ ହୋଇଯିବୁ ଅର୍ଥାତ୍ ଚିଲେଇବା। ହୋଇଯିବୁ ହୋଇଯିବୁ କରିଲା ବାଲା ଜୀବନମୁକ୍ତ ନୁହେଁ। ବାବା କହିଲେ ଯେପରି ବାବା ସେପରି ସନ୍ତାନ। ବାବା ସାଗର ହୋଇଥିବେ ଏବଂ ପିଲାମାନେ ଭିକାରୀ ହୋଇଥିବେ, ଏହା ହୋଇପାରିବ ନାହିଁ। ବାବା ଯାଚିଲେ ମୋର ହୁଅ, ଏଥିରେ ଭାବିବାର କିଛି କଥା ନାହିଁ। ଆଚ୍ଛା, ଅବ୍ୟକ୍ତ ମହାବାକ୍ୟରୁ ପ୍ରଶ୍ନ ଉତ୍ତର। ପ୍ରଥମ ପ୍ରଶ୍ନ, ବାବାଙ୍କ ସାଥିରେ ଆମେମାନେ ମଧ୍ୟ ବିଶ୍ୱ ପରିକ୍ରମାରେ କିପରି ଯାଇପାରିବୁ? ଉତ୍ତର, ଏଥିପାଇଁ ବାପ ସମାନ ବିଶ୍ୱ କଲ୍ୟାଣକାରୀର ବେହେଦ ସ୍ଥିତିରେ ସ୍ଥିତ ହେଲେ ତେବେ ଯାଇ ଏପରି ଅନୁଭବ କରିବ ଯେପରି ଚିତ୍ର ଦେଖାଉଛ, ଗ୍ଲୋବ ବା ପୃଥିବୀ ଉପରେ ଶ୍ରୀକୃଷ୍ଣ ବସିଛନ୍ତି। ସେହିପରି ମୁଁ ବିଶ୍ୱ ଗ୍ଲୋବ ଉପରେ ବସିଛି, ତେବେ ସ୍ୱତଃ ବିଶ୍ୱ ପରିକ୍ରମା ହୋଇଯିବ। ଯେପରି ବହୁତ ଉଚ୍ଚ ସ୍ଥାନକୁ ଯାଉଛ, ତେବେ ପରିକ୍ରମା କରିବାକୁ ପଡ଼ିନଥାଏ, କିନ୍ତୁ ଗୋଟିଏ ସ୍ଥାନରେ ରହି ସବୁ ଦେଖାଯାଇଥାଏ। ସେହିପରି ଯେତେବେଳେ ଉଚ୍ଚ ସ୍ଥିତିରେ, ବୀଜରୂପ ସ୍ଥିତିରେ, ବିଶ୍ୱ କଲ୍ୟାଣକାରୀ ସ୍ଥିତିରେ ସ୍ଥିତ ହେବ, ତେବେ ସାରା ବିଶ୍ୱ ଏପରି ଦେଖାଯିବ ଯେପରି ଛୋଟ କେସ୍ ସଦୃଶ୍ୟ ଅଟେ। ତେବେ ଗୋଟିଏ ସେକେଣ୍ଡ ଲାଗିବ ପରିକ୍ରମା କରିବାକୁ, କାହିଁକି ନା ଉଚ୍ଚ ସ୍ଥିତିରେ ଅଛ। ବାକି କେବେ କେବେ ଦିବ୍ୟ ଦୃଷ୍ଟି ଦ୍ୱାରା ବାସ୍ତବରେ ପରିକ୍ରମା କରିବାର ଅନୁଭବ ହେଉଛି। ତାହା ହେଉଛି ସୂକ୍ଷ୍ମ ଆକାରୀ ସ୍ୱରୂପ ଦ୍ୱାରା। ଯେପରି ପ୍ଲେନରେ ପରିକ୍ରମା କରି ଆସୁଛ, ସେପରି ଆକାରୀ ରୂପ ଦ୍ୱାରା ବିଶ୍ୱର ପରିକ୍ରମା କରିପାରିବ। ଦୁଇ ପ୍ରକାରରେ ପରିକ୍ରମା କରିପାରିବ। ଯେତେବେଳେ ତୁମେ ବିଶ୍ୱ ରଚୟିତାଙ୍କ ସନ୍ତାନ ଅଟ, ତେବେ ସାରା ରଚନାର ପରିକ୍ରମା ତ କରିବ ନା। ଦ୍ୱିତୀୟ ପ୍ରଶ୍ନ, କେତେଥର ଯୋଗରେ ଭଲ ଭଲ ଟଚିଂ ବା ଅନୁଭବ ହେଉଛି, କିନ୍ତୁ ଏହା ବାବା ଟଚିଂ କରାଉଛନ୍ତି ବୋଲି କିପରି ଜଣାପଡ଼ିବ? ଉତ୍ତର, 1 ନମ୍ବର, ବାବାଙ୍କ ଟଚିଂ ସର୍ବଦା ଶକ୍ତିଶାଳୀ ହେବ। ଅନୁଭବ ହେବ ଯେ ଏହା ମୋ ଶକ୍ତିଠାରୁ କିଛି ବିଶେଷ ଶକ୍ତି ଅଟେ। ଦ୍ୱିତୀୟ ନମ୍ବର, ଯାହା ବାବାଙ୍କର ଟଚିଂ ହେଉଥିବ ସେଥିରେ ସହଜ ସଫଳତା ଅନୁଭବ ହେବ। ତୃତୀୟ ନମ୍ବର, ବାବାଙ୍କ ଟଚିଂରେ କେବେ ହେଲେ କାହିଁକି କ'ଣର ପ୍ରଶ୍ନ ରହିବ ନାହିଁ, ବିଲକୁଲ ସ୍ପଷ୍ଟ ହେବ। ତେବେ ଏହି କଥାରୁ ବୁଝିନିଅ ଯେ ଏହା ବାବାଙ୍କର ଟଚିଂ ଅଟେ। ତୃତୀୟ ପ୍ରଶ୍ନ, ଆମେ ବୁଦ୍ଧିରେ ସମର୍ପିତ ହୋଇଛୁ ନା ନାହିଁ, ତାହା କିପରି ପରଖିପାରିବା? ଉତ୍ତର, ବୁଦ୍ଧି ଦ୍ୱାରା ସମର୍ପିତର ଅର୍ଥ ହେଉଛି ବୁଦ୍ଧି ଯାହା ନିର୍ଣ୍ଣୟ ନେବ ତାହା ଶ୍ରୀମତର ଆଧାରରେ ହେଉ, କାହିଁକି ନା ବୁଦ୍ଧିର କାର୍ଯ୍ୟ ହେଉଛି ନିର୍ଣ୍ଣୟ କରିବା। ତେବେ ବୁଦ୍ଧିରେ ଶ୍ରୀମତ ବ୍ୟତୀତ ଅନ୍ୟ କିଛି କଥା ନ ଆସୁ। ବୁଦ୍ଧିରେ ସର୍ବଦା ବାବାଙ୍କ ସ୍ମୃତି ହେବା କାରଣରୁ ସ୍ୱତଃ ସେଇ ନିର୍ଣ୍ଣୟ ଶକ୍ତି ହେବ ଏବଂ ତାହାର ପ୍ରାକ୍ଟିକାଲ ବା ବାସ୍ତବିକ ଲକ୍ଷଣ ଏହା ହେବ ଯେ ତାଙ୍କର ଜଜମେଣ୍ଟ ବା ବିଚାର ସତ୍ୟ ହେବ ତଥା ସଫଳତାଯୁକ୍ତ ହେବ। ତାଙ୍କ କଥା ନିଜକୁ ବି ଠିକ୍ ଲାଗିବ ଏବଂ ଅନ୍ୟମାନଙ୍କୁ ମଧ୍ୟ ଠିକ୍ ଲାଗିବ ଯେ ସେ ଭଲ କଥା କହିଛନ୍ତି। ସମସ୍ତେ ଅନୁଭବ କରିବେ ଯେ ଏହାଙ୍କ ବୁଦ୍ଧି ବହୁତ ସ୍ପଷ୍ଟ ଏବଂ ସରେଣ୍ଡର ବା ସମର୍ପିତ ଅଟେ। ନିଜ ବୁଦ୍ଧି ଉପରେ ସନ୍ତୁଷ୍ଟତା ରହିବ। ପ୍ରଶ୍ନ ଉଠିବ ନାହିଁ ଯେ ଜଣା ନାହିଁ ଠିକ୍ ନା ଭୁଲ ଅଟେ। ଚତୁର୍ଥ ପ୍ରଶ୍ନ, କେତେ ନିଶ୍ଚୟ ବୁଦ୍ଧି ସନ୍ତାନ 4-5 ବର୍ଷ ଚାଲିବା ପରେ ଚାଲିଗଲେ, ଏହିଭଳି ଲହର କାହିଁକି ହେଉଛି? ଏହି ଲହରକୁ କିପରି ସମାପ୍ତ କରିବା? ଉତ୍ତର, ଯିବାର ବିଶେଷ କାରଣ ସେମାନେ ବହୁତ ବ୍ୟସ୍ତ ରୁହନ୍ତି, କିନ୍ତୁ ସେବା ଏବଂ ନିଜର ସନ୍ତୁଳନ ହରାଇ ଦିଅନ୍ତି। ଯେଉଁ ଭଲ ଭଲ ପିଲାମାନେ ରହିଯାଆନ୍ତି, ତାଙ୍କ ପାଇଁ ପ୍ରଥମତଃ ଏହି କାରଣ ଥାଏ ଏବଂ ଦ୍ୱିତୀୟରେ ତାଙ୍କର ଏପରି କିଛି ବିଶେଷ ସଂସ୍କାରୀ ଥାଏ ଯେଉଁଥିରେ କି ସେମାନେ ପୂର୍ବରୁ ଦୁର୍ବଳ ଥାଆନ୍ତି, କିନ୍ତୁ ତାକୁ ଲୁଚାନ୍ତି, ନିଜ ସହିତ ଯୁଦ୍ଧ କରନ୍ତି। ବାପଦାଦାଙ୍କୁ ବା ନିମିତ୍ତ ହୋଇଥିବା ଆତ୍ମାମାନଙ୍କୁ ନିଜ ଦୁର୍ବଳତା ସ୍ପଷ୍ଟ ଶୁଣାଇ ତାକୁ ସମାପ୍ତ କରନ୍ତି ନାହିଁ। ଲୁଚାଇବା କାରଣରୁ ସେହି ରୋଗ ଭିତରେ ଭିତରେ ବିକରାଳ ରୂପ ନିଏ ଏବଂ ଆଗକୁ ବଢ଼ିବାର ଅନୁଭବ ହୁଏ ନାହିଁ।
ତାପରେ ଦେବାଳିଆ ହୋଇ ଛାଡ଼ି ଦିଅନ୍ତି। ତୃତୀୟ କାରଣ ଏହା ଅଟେ ଯେ ପରସ୍ପର ମଧ୍ୟରେ ସଂସ୍କାର ମିଶୁନାହିଁ, ସଂସ୍କାରର ଟକ୍କର ହୋଇଯାଉଛି। ଏବେ ଏହି ଲହରକୁ ସମାପ୍ତ କରିବା ପାଇଁ ପ୍ରଥମେ ତ ସେବା ସାଥିରେ ନିଜର ପୂରା ଧ୍ୟାନ ରଖିବା ଦରକାର। ଦ୍ୱିତୀୟରେ ଯିଏ ବି ଆସୁଛନ୍ତି ତାଙ୍କୁ ବାପଦାଦା ବା ନିମିତ୍ତ ଆତ୍ମାଙ୍କ ଆଗରେ ବିଲକୁଲ ସ୍ପଷ୍ଟ ହେବା ଦରକାର। ଯଦି ସେବାରେ ଟିକିଏ ବି ଅନୁଭବ ହେଉଛି ଯେ ଏହା ବହୁତ ହୋଇଯାଉଛି, ତେବେ ନିଜର ଉନ୍ନତିର ସାଧନ ପୂର୍ବରୁ ଭାବିବା ଦରକାର ଏବଂ ନିମିତ୍ତ ଆତ୍ମାମାନଙ୍କୁ ମଧ୍ୟ ନିଜ ମତ ଦେଇଦେବା ଦରକାର। ଯିଏ ନୂଆ ଆସୁଛନ୍ତି ସେମାନଙ୍କୁ ପ୍ରଥମେ ଏହି କଥାର ଧ୍ୟାନ ଦେବା ଉଚିତ। ନିଜ ସଂସ୍କାରର ଯାଞ୍ଚ ପୂର୍ବରୁ କରିବା ଦରକାର। ଯଦି କାହା ସହିତ ନିଜ ସଂସ୍କାର ଟକ୍କର ହେଉଛି, ତେବେ ତାହାଠାରୁ ଦୂରେଇ ଯିବା ଭଲ। ଯେଉଁ ପରିସ୍ଥିତିରେ ସଂସ୍କାରର ଟକ୍କର ହେଉଛି, ସେଥିରୁ ଅଲଗା ହୋଇଯିବା ହିଁ ଭଲ। ପଞ୍ଚମ ପ୍ରଶ୍ନ, ଯଦି କୌଣସି ସ୍ଥାନର ସେବାର ଫଳାଫଳ ବାହାରୁ ନାହିଁ, ତେବେ ଏହା ନିଜର ଦୁର୍ବଳତା ଅଟେ ନା ଧରଣୀ ହିଁ ଏପରି ଅଟେ? ଉତ୍ତର, ପ୍ରଥମେ ତ ସେବାର ସବୁ ସାଧନଗୁଡ଼ିକୁ ସବୁ ପ୍ରକାରରେ ବ୍ୟବହାର କରି ଦେଖ। ଯଦି ସବୁଆଡ଼ୁ ସେବା କରିବା ପରେ ମଧ୍ୟ କୌଣସି ଫଳାଫଳ ବାହାରୁ ନାହିଁ, ତେବେ ଧରଣୀ ବା ସେବା ସ୍ଥାନରେ କିଛି ଫରକ ହୋଇପାରେ। ଯଦି ନିଜର କିଛି ଦୁର୍ବଳତା ଅଛି, ଯେଉଁ କାରଣରୁ ସେବାରେ ବୃଦ୍ଧି ହେଉନାହିଁ, ତେବେ ନିଶ୍ଚିତ ଭିତରେ ହୃଦୟ ବିଦୀର୍ଣ୍ଣ ହେବ ଯେ ମୋ କାରଣରୁ ସେବା ହେଉନାହିଁ। ଏପରି ସମୟରେ ଜଣେ ଅନ୍ୟ ଜଣଙ୍କ ସହଯୋଗ ନେଇ ଶକ୍ତି ଭରିବା ଦରକାର। ଯଦି ନିଜର କାରଣ ଥିବ, ତେବେ ସେହି ସେବା ସ୍ଥାନରୁ ବାହାରୁଥିବା ଆତ୍ମାମାନେ ମଧ୍ୟ ଢିଲା ହେବେ, ତୀବ୍ର ପୁରୁଷାର୍ଥୀ ହେବେ ନାହିଁ। ଆଚ୍ଛା, ବରଦାନ, ପୁରୁଷାର୍ଥ ସାଥିରେ ଯୋଗର ପ୍ରୟୋଗର ବିଧି ଦ୍ୱାରା ବୃତ୍ତିକୁ ପରିବର୍ତ୍ତନ କରି ସଦା ବିଜୟୀ ହୁଅ। ବିସ୍ତାର, ପୁରୁଷାର୍ଥ ଧରଣୀ ପ୍ରସ୍ତୁତ କରେ, ତାହା ବି ଜରୁରୀ ଅଟେ। କିନ୍ତୁ ପୁରୁଷାର୍ଥ ସାଥିରେ ଯୋଗର ପ୍ରୟୋଗ ଦ୍ୱାରା ସମସ୍ତଙ୍କର ବୃତ୍ତିଗୁଡ଼ିକୁ ପରିବର୍ତ୍ତନ କର, ତେବେ ସଫଳତା ସମ୍ମୁଖରେ ଦେଖାଯିବ। ଦୃଢ଼ ନିଶ୍ଚୟ ଏବଂ ଯୋଗର ପ୍ରୟୋଗ ଦ୍ୱାରା କାହାର ବି ବୁଦ୍ଧିର ପରିବର୍ତ୍ତନ ହୋଇପାରିବ। ସେବାରେ ଯେତେବେଳେ କିଛି ହଲଚଲ ହୋଇଛି, ତେବେ ସେଥିରେ ବିଜୟ ଯୋଗର ପ୍ରୟୋଗ ଦ୍ୱାରା ମିଳିଥାଏ। ତେଣୁ ପୁରୁଷାର୍ଥ ଦ୍ୱାରା ଧରଣୀ ପ୍ରସ୍ତୁତ କର, କିନ୍ତୁ ବିଜୟକୁ ପ୍ରତ୍ୟକ୍ଷ କରିବା ପାଇଁ ଯୋଗର ପ୍ରୟୋଗ କର, ତେବେ ବିଜୟୀ ଭବର ବରଦାନ ପ୍ରାପ୍ତ ହେବ। ସ୍ଲୋଗାନ, ସେବା ଦ୍ୱାରା ପୁଣ୍ୟର ପୁଞ୍ଜି ଜମା କରି ପୁଣ୍ୟାତ୍ମା ହୁଅ। ଓମ୍ ଶାନ୍ତି।
ସ୍ୱମାନ, ମୁଁ ମାଷ୍ଟର ସର୍ବଶକ୍ତିମାନ ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ମାୟାର ଅତିଥି ସତ୍କାରର ଫଳାଫଳ ହେଉଛି ଉଦାସୀନତା। ଦ୍ୱିତୀୟ ନମ୍ବର, ମହାପ୍ରସାଦ ସେହି ହୁଅନ୍ତି ଯିଏ ଏକାଥରକେ ପରମାତ୍ମାଙ୍କ ଉପରେ ବଳି ଚଢ଼ନ୍ତି। ତୃତୀୟ ନମ୍ବର, କର୍ମ ଆତ୍ମାର ଦର୍ଶନ କରାଇବାର ଦର୍ପଣ ଅଟେ। କର୍ମରୂପୀ ଦର୍ପଣ ଦ୍ୱାରା ନିଜ ଶକ୍ତି ସ୍ୱରୂପକୁ ଜାଣିପାରିବ। ଓମ୍ ଶାନ୍ତି।
ହେ କରୁଣାମୟ ପ୍ରଭୁ, ତୁମ ମହିମା ଅପାର, ତୁମରି କରୁଣା ପାଇ ଧନ୍ୟ ହେଲା ମୋ ସଂସାର। ହେ କରୁଣାମୟ ପ୍ରଭୁ, ତୁମ ମହିମା ଅପାର, ତୁମରି କରୁଣା ପାଇ ଧନ୍ୟ ହେଲା ମୋ ସଂସାର। ତୁମେ ମହାକୃପା କର ପ୍ରଭୁ ଦୟାନିଧି ଧର, ତୁମେ ମହାକୃପା କର ପ୍ରଭୁ ଦୟାନିଧି ଧର। ହେ କରୁଣାମୟ ପ୍ରଭୁ, ତୁମ ମହିମା ଅପାର, ତୁମରି କରୁଣା ପାଇ ଧନ୍ୟ ହେଲା ମୋ ସଂସାର। ହେ ଭବ ସିନ୍ଧୁ, ଭାବନାରେ ମୋର ତୁମରି ଲହରୀ ଖେଳେ। ତୁମରି ସ୍ମୃତିରେ ଲକ୍ଷ ଲକ୍ଷ ଦୀପ ମୋ ଜୀବନରେ ଜଳେ। ଆଶ୍ରିତ କରିଛ ମତେ, ଆଉ ନାହିଁ ଡରିବାର। ଆଶ୍ରିତ କରିଛ ମତେ, ଆଉ ନାହିଁ ଡରିବାର। ତୁମେ ମହାକୃପା କର ପ୍ରଭୁ ଦୟାନିଧି ଧର, ତୁମେ ମହାକୃପା କର ପ୍ରଭୁ ଦୟାନିଧି ଧର। ହେ କରୁଣାମୟ ପ୍ରଭୁ, ତୁମ ମହିମା ଅପାର, ତୁମରି କରୁଣା ପାଇ ଧନ୍ୟ ହେଲା ମୋ ସଂସାର। ଅନ୍ଧାର ପଥକୁ ଆଲୋକିତ କରି ନିଜର କରି ନେଇଛ। ତୁମେ ମୋର ପ୍ରାଣବନ୍ଧୁ ହୋଇ ସୁଖ ଯେ ଭରି ଦେଇଛ। ମୁଁ ଜ୍ୟୋତିବିନ୍ଦୁ ଅଲୌକିକ ମୋତି, ତୁମେ ସ୍ନେହ ମୋର ପାରାବାର। ତୁମେ ମହାକୃପା କର ପ୍ରଭୁ ଦୟାନିଧି ଧର, ତୁମେ ମହାକୃପା କର ପ୍ରଭୁ ଦୟାନିଧି ଧର। ହେ କରୁଣାମୟ ପ୍ରଭୁ, ତୁମ ମହିମା ଅପାର, ତୁମରି କରୁଣା ପାଇ ଧନ୍ୟ ହେଲା ମୋ ସଂସାର। ହେ କରୁଣାମୟ ପ୍ରଭୁ, ତୁମ ମହିମା ଅପାର, ତୁମରି କରୁଣା ପାଇ ଧନ୍ୟ ହେଲା ମୋ ସଂସାର। ତୁମେ ମହାକୃପା କର ପ୍ରଭୁ ଦୟାନିଧି ଧର, ତୁମେ ମହାକୃପା କର ପ୍ରଭୁ ଦୟାନିଧି ଧର। ହେ କରୁଣାମୟ ପ୍ରଭୁ, ତୁମ ମହିମା ଅପାର, ତୁମରି କରୁଣା ପାଇ ଧନ୍ୟ ହେଲା ମୋ ସଂସାର। ତୁମରି କରୁଣା ପାଇ ଧନ୍ୟ ହେଲା ମୋ ସଂସାର। ତୁମରି କରୁଣା ପାଇ ଧନ୍ୟ ହେଲା ମୋ ସଂସାର।